ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲ ଅଛି। ଏଠି ଦେଖୁନାହାନ୍ତି, ପୁଅ ତାର ସାଇକେଲ ସଫା କରୁଛି। ତାର ଡେଲି ସ୍କୁଲ ନେଉଛି ନା ସାଇକେଲ, ସେଥିପାଇଁ କାଦୁଅ ହେଇଯାଉଛି ତାଙ୍କ ସ୍କୁଲ ମାନେ ବାଟରେ ଯିବାକୁ ଗୋଟେ ବଡ଼ ରୋଡ଼ ଅଛି, ମାନେ ସେଠି ବିଲ ପାଖରେ ଖାଲି କାଦୁଅ ହେଇଯାଉଛି। ସେ ପ୍ରତ୍ୟେକ ରବିବାର ଦିନ କିମ୍ବା ଶନିବାର ଦିନ, ଆଜି ଯେହେତୁ ସ୍କୁଲ ଯାଇନି, ଆଜି କହିଲା ମୁଁ ଧୋଇଦେବି। ମୁଁ କହିଲି ହଉ, ସଫା କରିଦେ ସାଇକେଲ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ମୁଁ ଏତେ ପରିଶ୍ରମ କରି ବ୍ଲଗ୍ କରୁଛି, ଆପଣମାନେ ଯଦି ସେୟାର, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ନ କରେ ବହୁତ ସାରା ମନ ଦୁଃଖ ହେବ। ଆଉ ଏଇ ଦେଖନ୍ତୁ, ପୁଅ ତାର କେମିତି ସଫା କରୁଛି। ଏଇ ଧନ, ଗାଧେଇବୁ ନା? ଗାଧେଇବୁ ତ? ଶୁଣୁ, ଆଗେ ଯେଉଁ ଗାଧେଇବା ପୂର୍ବରୁ ଚଉଁରା ପାଖରେ ସେ ବାଉଁଶ ବଂଶ ହେଇକି ତାକୁ ସେ କାନ୍ଥ ଘରେ ରଖିଦେବୁ, ରଖିଦେଇକି ଗାଧେଇ ପଡ଼ିବୁ। ଆଉ ଯାଉଛି, ଭାତ ହେଇଗଲା, ମୁଁ ଭାତ ଗାଳିବି। ତଳକୁ କାହିଁ ନେଉଛୁ ତ? ସେଇଠି ସାଇକେଲ ସଫା କରୁନୁ। ଭଲ ତାକୁ ସଫା କରିଦେ। ମେଘଟା ଆଇଲାଣି ଫେର। ଏ ଖାଣେ ଯାହା ମୋଟେ ଶୁଖି ଶାଖି ଗଲା, ଟେକି ଟାକି ଦେଲେ ବି ଟିକେ ଶୁଖି। କାଲି ଆଉ ଖଣ୍ଡେ ବସି ଦେ। ଏ ବା, ତୁ କାମ ସାରି ସେ ଚଉଁରା ଘରେ ବାଉଁଶ ନାହିଁ ଯାଇନ ଧନ, ସେ ବାଉଁଶ ସେଟା ବାସନ ଇଏ କ'ଣ?
ମାଟି ହାଣ୍ଡି ଆଇସ୍କ୍ରିମ୍।
ଓହୋ, ଆଉ କ'ଣ ଆଣିଲୁନି କିଛି?
ଗରମରେ କାମ କରୁଛୁ ତ ଖାଲି ଏକାଠିଆ, ସେଥିପାଇଁ ମାଟି ହାଣ୍ଡି ଆଇସ୍କ୍ରିମ୍ ନେଇକି।
ମାଟି ହାଣ୍ଡି ଆଇସ୍କ୍ରିମ୍ ନେଇଗଲା, 50 ଟଙ୍କା ନେଲା। ଦେଖିଲା ବେଳକୁ କହିଲା ଆକୁ କିଣିବି, ତାକୁ କିଣିବି। ବାସନ ମଜାଟା ଆଣିଲୁ ନା? ପ୍ରଗତିର ମାଟି ହାଣ୍ଡି ଆଇସ୍କ୍ରିମ୍। ସିଏ ଗୋଟେ ଆଣିଛି 10 ଟଙ୍କିଆ ଆଇସ୍କ୍ରିମ୍।
5 ଟଙ୍କିଆ।
5 ଟଙ୍କିଆ, 10 ଟଙ୍କା ତ 5 ଟଙ୍କା।
5 ଟଙ୍କା।
ଆଜି କ'ଣ କ'ଣ ମୁଁ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ତାକୁ ଗୁରୁ ତରକାରୀ କିଣି ଆସୁ, ପିଠା କରିଦେବୁ, ଖାଇବୁ ଗଲେ। ତୁ ଛାଡ଼ ତାକୁ, ଛାଡ଼, ମୁଁ ଧୋଇବି। ଉଠୁ ଉଠୁ, ଥଣ୍ଡା ହେବ, ଉଠୁ। ଧୋଇଲା ମା ମରିଯାଇଛି ଏମିତି। କଲରା ଭଜା, ଏଠି ବଢ଼ି ଦୁଇଟା ଭାଜିଛି, ଏଠି ଆଳୁ ଭଗାରିଛି, ଏଠି ଡାଲି କେତିକି କେତିକି କରିଛି। ଆମେ ଜମାରୁ 5 ଜଣ, ସେଥିପାଇଁ ଅଳ୍ପ ଅଳ୍ପ କରିଛି। 10 ଟଙ୍କା ନେଲା ଏଇଟା ବାସନ ମଜାଟା। ମୋର ମାଟି ଆଇସ୍କ୍ରିମ୍ ପ୍ରିୟ ବୋଲି ମୋ ପୁଅ ମୋ ପାଇଁ ସବୁବେଳେ ଯେତେବେଳେ ଆଣେ ମାଟି ଆଇସ୍କ୍ରିମ୍ ଆଣେ।
କାଟିଦେନି ତ?
କାଟିଦେନି ତ, ମୁଁ ଚାମଚରେ ଖାଇଦେଉଛି ନହେଲେ।
ପିଠା କରୁଛି।
ମୋ ପୁଅ ଆଜି ପିଠା କରିଛି।
ଆଉ ସବୁ ଜିନିଷ କରୁଛି।
ଗରମ ପିଠା ହେଇଛି। ସନିଆ ତରକାରୀ ଭଲ ନା?
ଆଉ ଏଠି ରହିବନି।
ଆଉ କୁଆଡ଼େ ପଳେଇବ? ଏ ଧନ, ସନ୍ଧ୍ୟା ଦେଇଦେ ଟିକେ। ଧନ ଆଜି ସନ୍ଧ୍ୟା ଦେବ କହିଛି, ସେ କ'ଣ କରୁଛି? ମୋ ପାଇଁ ଯାଇକି ଗରମ ଗରମ ଚପ, ବାପାଙ୍କ ପାଇଁ ଗରମ ଗରମ ବରା ଆଣିଲା। ମୁଁ ଏଠି ରୋଷେଇ କରୁଛି, ମୁଁ ଏଠି ଖାଇଦେବି, କାରଣ ଆଉ ନହେଲେ ଖାଇପାରିବିନି। କ'ଣ କରିବି, ଏକାଟିଆ ଲୋକ, ଚାରିଆଡ଼ୁ କରିବାକୁ ପଡ଼ିବ। ଏଠି ତାଙ୍କର ସୋମ ବାବା ଆଉ ସୋମ ଖାଇବେ, ତାଙ୍କ ପରେ ଚିକେନ୍ ହେବ। ବାପାର ମୋର ମାଆଙ୍କର ସନ୍ତୁଳା ଖାଇବୁ, ରୁଟି କରିବି। ଧନ ସନ୍ଧ୍ୟା, ଧନ ଧନ, ସେଇ ଘରେ ପଶି କବାଟ ଦେଇକି ଟିଭିଟାକୁ ଏସିଟା ଲଗେଇ ଦେଇଥିବ। ଏବେ ସନ୍ଧ୍ୟା ଦଉଛି। ନେ ଦେ, ଦେବୁ ସନ୍ଧ୍ୟା ସନ୍ଧ୍ୟା ଦେ, ଠାକୁରଙ୍କ ପାଖରେ ଭୋଗ ଲଗେଇ। ବର୍ଷା ଆଇଲାଣି ଧନ ନା? ବର୍ଷା ଆଇଲାଣି। ମୁଁ ଏଠି ଚିକେନଟା ବସେଇ ଦେଇକି ଅଟା ଦିଟା ଚକଟି ଦେବି। ଗ୍ୟାସରେ ସନ୍ତୁଳା ପକେଇ ଦେଇ। ଓଲୋ, ଆଁ ନାଇଁ ନାଇଁ, ତୁ ଅଟା ଚକଟିବୁ, ତୁ ଖାଲି ସନ୍ଧ୍ୟା ଦେଇକି ପାଠ କରିଯା। କିଛି ନାହିଁ, କ'ଣ ପାଠ? ତୁ କର ପାଠ, ଓଡ଼ିଆ ପଢ଼, ହିନ୍ଦୀ ପଢ଼। କ'ଣ ହେଇଛି ସୁମି? ଦେଲୁ।
ମାମା ଘରେ ଏଠି କ'ଣ କରୁଛ? ରୁଟି କରୁଛ? ନିଜେ ସେଠି ସେକୁଛନ୍ତି।
ଏବେ ରୋଷେଇ ମୋର ସରିଗଲାଣି ଆଉ ସମସ୍ତେ ଖାଇବେ କି। ଆଉ ଏଇଠି ସୋମ ବାବା, ସୋମକୁ ଆଗେ ଖାଇବାକୁ ଦେଲି, ଯେହେତୁ ସେ ମାନେ ଚିକେନ୍ ଖାଇବେ ତ ସେଥିପାଇଁକା। ଆଉ ବାପା, ମୁଁ, ବୋଉ ସାଧା ସନ୍ତୁଳା କରିଛି, ଖାଇବୁ। ଆଉ ଏଇଠି ଭିଡ଼ିଓଟି ଶେଷ କରୁଛି। ଭଲ ଲାଗିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଶୁଭରାତ୍ରି।